ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା। ତ ଆଜିର କ୍ଲାସ୍ରେ ଯେଉଁ ଚାପ୍ଟର ଆମେ ପଢ଼ିବା, ସେଇଟା ହେଉଛି ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ କ'ଣ? ବିପରୀତ ଶବ୍ଦ, ଯେମିତିକି ଦୁଃଖ, ସୁଖ, ଏଇ ଟାଇପ୍ର ରହିଥାଏ। ଅପୋଜିଟ୍ ୱାର୍ଡ଼ ଆମେ ଯାହାକୁ କହିଥାନ୍ତି, ତାକୁ ଆଣ୍ଟୋନିମ୍ ବି କୁହାଯାଇଥାଏ। ତ ବିପରୀତ ଶବ୍ଦକୁ ନେଇକି 100ଟି ପ୍ରଶ୍ନ ରହିଛି। କୋଶ୍ଚିନ୍ ଆନ୍ସର୍ କରିବ ଏବଂ ତୁମମାନଙ୍କୁ ବି ନିହାତି ଭଲ ଲାଗିବ, ଯେହେତୁ ବହୁତ ଇଜି ଟପିକ୍, କିନ୍ତୁ ଏଥିରେ ତୁମେ ଭଲ ମାର୍କ ରଖିପାରିବ। ଏବଂ ଇଂଲିଶରେ ଟୋଟାଲ୍ ତୁମର କେବଳ ହିଁ କେବଳ ମାତ୍ର 10ଟି କୋଶ୍ଚିନ୍ ରହିବ। ସେଇ ବି 10ଟି କୋଶ୍ଚିନ୍ ତୁମର ଗ୍ରାମାର ଉପରେ ରହିବ। ପ୍ୟାସେଜ୍ ବି ଆସେ, ଆଣ୍ଟୋନିମ୍, ସିନୋନିମ୍ ଏସବୁ ଆସେ, ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ ଆସେ କୋଶ୍ଚିନ୍। ତ ଆଣ୍ଟୋନିମ୍ରୁ ନିହାତି କୋଶ୍ଚିନ୍ ଆସିବ, ବୁଝିପାରିଲ ନା? ଆଣ୍ଟୋନିମ୍କୁ ନେଇକି 100ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ନିଜେ ନିଜେ ଆନାଲିସିସ୍ କରିବ, 100ରୁ ତୁମମାନେ କେତେଟା କରେକ୍ଟ କଲ, ମାନେ 100ରୁ କେତେ ମାର୍କ ତୁମେ ରଖୁଛ ଆଣ୍ଟୋନିମ୍କୁ ନେଇକି, ସେଇଟା ନିଜେ ନିଜେ ଦେଖିବ। ଆରମ୍ଭ କରିବା ଏବେ କ୍ଲାସ୍ ଫର୍ଷ୍ଟ କୋଶ୍ଚିନ୍ରୁ। Choose the antonym of ancient: old, modern, historic, primitive. ଆନ୍ସିଏଣ୍ଟର ବିପରୀତ ଶବ୍ଦ କ'ଣ ହେବ? ଆନ୍ସିଏଣ୍ଟ ମାନେ କ'ଣ? ପ୍ରାଚୀନ କିମ୍ବା ପୁରୁଣା। ପୁରୁଣାର ବିପରୀତ କ'ଣ ଆସିବ? ଯଦି ସିନୋନିମ୍ ପଚରା ହେଇଥାନ୍ତା, ତାହେଲେ ଓଲ୍ଡ ଆସିଥାନ୍ତା, ଯେଉଁଟାକି ଆନ୍ସିଏଣ୍ଟ ସହିତ ସମାନ, ପୁରୁଣା ସହିତ। କିନ୍ତୁ ଆମକୁ ଆଣ୍ଟୋନିମ୍ ପଚାରିଛି, ବିପରୀତ କ'ଣ ହେବ? ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ମାନେ ଆଧୁନିକ। ଆନ୍ସିଏଣ୍ଟ ମାନେ ପ୍ରାଚୀନ, ମଡ଼ର୍ଣ୍ଣ ମାନେ ଆଧୁନିକ। Option number B. Choose the antonym of artificial. Second word ହେଉଛି ଆର୍ଟିଫିସିଆଲ। ଆର୍ଟିଫିସିଆଲ ମାନେ କ'ଣ? କୃତ୍ରିମ, ଯେଉଁଟାକି ଆମେ ନିଜେ ନିଜେ ତିଆରି କରିଥାନ୍ତି, ମନୁଷ୍ୟକୃତ ସାଧାରଣତଃ ଆମେ ଯାହାକୁ କହିଥାନ୍ତି, ଯେଉଁଟାକି ଆମର କୃତ୍ରିମ ରହିଥାଏ। ଆର୍ଟିଫିସିଆଲର ଅପୋଜିଟ୍ କ'ଣ? ନ୍ୟାଚୁରାଲ। ନ୍ୟାଚୁରାଲ ମାନେ ପ୍ରାକୃତିକ। କୃତ୍ରିମର ବିପରୀତ ହେଉଛି ପ୍ରାକୃତିକ। ତ ଏକା ସହ ମାନେ ଇଂଲିଶର ବି ଅପୋଜିଟ୍ ଜାଣୁଛ, ଓଡ଼ିଆରେ ବି ଅପୋଜିଟ୍ ଜାଣୁଛ। 3 number question, brave. ବ୍ରେଭ୍ର ଅପୋଜିଟ୍ କ'ଣ? ବ୍ରେଭ୍ ମାନେ କ'ଣ? ସାହସୀ। ବ୍ରେଭ୍ ମାନେ ସାହସୀ। ସାହସୀର ବିପରୀତ କ'ଣ ହେବ? କାପୁରୁଷ କିମ୍ବା ଡରୁଆ। ସାହସୀର ବିପରୀତ ଆମେ ଡରୁଆ କହିଥାନ୍ତି। ତା ଭିତରୁ କାହାର ମିନିଂ ହେଉଛି ଡରୁଆ? କ'ଣ ଆସିବ? ବୋଲ୍ଡ। ବୋଲ୍ଡ ତ ଆସିବନି, ଫିୟରଲେସ୍ ବି ହେବନି। ଫିୟରଲେସ୍ ମାନେ ଯାହା ଭିତରେ ଡର ନାହିଁ। ହିରୋଇକ୍ ବି ହେବନି। ତ ରାଇଟ୍ ଆନ୍ସର୍ ହେଉଛି କାଉର୍ଲି। କାଉର୍ଲି ମାନେ ହେଉଛି କାପୁରୁଷ କିମ୍ବା ଡରୁଆ। Option number B. Expand. ଏକ୍ସପାଣ୍ଡର ବିପରୀତ କ'ଣ ହେବ? ଏକ୍ସପାଣ୍ଡ ମାନେ କ'ଣ? ପ୍ରସାରିତ ଆସିବ। ଅପସନ୍ ନମ୍ବର ସି, କଣ୍ଟ୍ରାକ୍ଟ, ସଂକୁଚିତ ହେବା। Choose the antonym of gloomy. ଗ୍ଲୁମିର antonym କ'ଣ ହେବ? ବିପରୀତ କ'ଣ ଆସିବ? ଗ୍ଲୁମି ମାନେ ହେଉଛି ଅନ୍ଧକାର। ଗ୍ଲୁମି ମାନେ ଅନ୍ଧକାରମୟ କିମ୍ବା ନିରାଶଜନକ। ନିରାଶଜନକରେ ବି ଆସିବ। ତ ନିରାଶଜନକ କିମ୍ବା ଅନ୍ଧକାରର ବିପରୀତ କ'ଣ? ଚିୟରଫୁଲ୍। ଚିୟରଫୁଲ୍ ମାନେ ହସ ଖୁସି, ଆନନ୍ଦଦାୟକ। ଚିୟରଫୁଲ୍ ମାନେ ଯେଉଁଟା ବହୁତ ଆମେ ଖୁସିର ଗୋଟେ ମାହୋଲ ବୋଲି କହିପାରିବା। ତାପରେ ଆସିଲା ଜେନେରସ୍। ଜେନେରସ୍ର ବିପରୀତ କ'ଣ ହେବ? ଜେନେରସ୍ ମାନେ କ'ଣ? ଜେନେରସ୍ର ମାନେ ହେଉଛି ଉଦାର, ଉଦାର କିମ୍ବା ବଦାନ୍ୟ। ତାର ବିପରୀତ ଆସିବ କୃପଣ, ଯେଉଁଟାକି କଠୋର। ତ ଜେନେରସ୍ର ବିପରୀତ ହେଉଛି ଷ୍ଟିଙ୍ଗି। ଷ୍ଟିଙ୍ଗି ମାନେ ହେଉଛି କୃପଣ କିମ୍ବା କଞ୍ଜୁସ। Option number B. ହଷ୍ଟାଇଲ୍। ହଷ୍ଟାଇଲ୍ର ଆଣ୍ଟୋନିମ୍। ହଷ୍ଟାଇଲ୍ ମାନେ କ'ଣ? ହଷ୍ଟାଇଲ୍ ମାନେ ହେଉଛି ଶତ୍ରୁତାପୂର୍ଣ୍ଣ, ଶତ୍ରୁ ଭାବ ଗୋଟେ ହଷ୍ଟାଇଲ୍। ତ ତାର ଅପୋଜିଟ୍ କ'ଣ ଆସିବ? ମିନିଂ ଜାଣିଲା ପରେ ଜାଣିଦେଇଥିବ, ଫ୍ରେଣ୍ଡଲି ଆସିବ। ଯଦି ହଷ୍ଟାଇଲ୍ଟା ଶତ୍ରୁତାପୂର୍ଣ୍ଣ, ଫ୍ରେଣ୍ଡଲିଟା କ'ଣ ହେବ? ବନ୍ଧୁତାପୂର୍ଣ୍ଣ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଇମେନ୍ସ। ଇମେନ୍ସର ଅପୋଜିଟ୍ କ'ଣ? ଇମେନ୍ସ ପାୱାର ଆମେ କହିଥାନ୍ତି। ଇମେନ୍ସ ମାନେ କ'ଣ? ବିଶାଳ କିମ୍ବା ବହୁତ ବଡ଼, ମାନେ ଅଧିକ ଅର୍ଥରେ। ଇମେନ୍ସ ମାନେ ଅଧିକ, ପ୍ରଚୁର ପରିମାଣରେ। ତ ଇମେନ୍ସର ଅପୋଜିଟ୍ କ'ଣ? ଟାଇନି। ଟାଇନି ମାନେ କ'ଣ? ଛୋଟ କିମ୍ବା କ୍ଷୁଦ୍ର। ଅତି ଛୋଟକୁ ଆମେ ଟାଇନି କହିଥାନ୍ତି। ହ୍ୟୁଜ୍ ମାନେ ବି ବଡ଼, ମାସିଭ୍ ମାନେ ବି ଅଧିକ ପରିମାଣ, ଭାଷ୍ଟ ମାନେ ବି ବଡ଼। ତ ଇମେନ୍ସର ଅପୋଜିଟ୍ ହେଇଯିବ ଟାଇନି। ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ର ଅପୋଜିଟ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଆଶାବାଦୀ। ଯେଉଁମାନେ ଆଶାବାଦୀ, ସେମାନଙ୍କୁ ଅପ୍ଟିମିଷ୍ଟିକ୍ କୁହାଯାଏ। ଅପ୍ଟିମିଷ୍ଟିକ୍ର ବିପରୀତ ହେଉଛି pessimistic. Option number C. Pessimistic ହେଉଛି ନିରାଶାବାଦୀ, ଆଶାବାଦୀର ନିରାଶାବାଦୀ। ପରମାନେଣ୍ଟ। ପରମାନେଣ୍ଟ ମାନେ ଯେଉଁଟା ଚିରସ୍ଥାୟୀ। ପରମାନେଣ୍ଟର opposite temporary. Option number B. Temporary ମାନେ କ'ଣ? କ୍ଷଣସ୍ଥାୟୀ। ପରମାନେଣ୍ଟ ମାନେ ଚିରସ୍ଥାୟୀ। ଟ୍ରାଙ୍କୁଇଲ୍।
ଟ୍ରାଙ୍କୁଇଲ୍ର ଅର୍ଥ ହେଉଛି ଶାନ୍ତ, ଠିକ୍ ଅଛି? ଟ୍ରାଙ୍କୁଇଲ୍ର ଅର୍ଥ ଶାନ୍ତ। ତାହେଲେ ତାର କ'ଣ ହେବ ଅପୋଜିଟ୍? ଷ୍ଟ୍ରମି। ଷ୍ଟ୍ରମ୍ ମାନେ ଅଶାନ୍ତ। ଆମେ ଷ୍ଟ୍ରମ୍ ୱାର୍ଡ଼ ବି ୟୁଜ୍ କରିଥାନ୍ତି। ଷ୍ଟ୍ରମି ମାନେ ଅଶାନ୍ତ କିମ୍ବା ତୋଫାନି। କାମ୍, ପିସଫୁଲ୍, କ୍ୱାଏଟ୍ ଏସବୁ ଆର ସିନୋନିମ୍ରେ ଆସିବ, କିନ୍ତୁ ଆଣ୍ଟୋନିମ୍ରେ ଆସିବ ଷ୍ଟ୍ରମି। ତ ଏସବୁ ୱାର୍ଡ଼ ବି ମନେ ରଖୁଥିବ। ଯଦି ଟ୍ରାଙ୍କୁଇଲ୍ର ସିନୋନିମ୍ ପଚାରିଦେଲା କ'ଣ ହେବ? କାମ୍ ବି ଆସିବ, ପିସଫୁଲ୍ ବି ଆସିବ, କ୍ୱାଇଟ୍ ବି ଆସିବ, କିନ୍ତୁ ଆଣ୍ଟୋନିମ୍ କ'ଣ ଆସିବ? ଷ୍ଟ୍ରମି ଆସିବ। ଆବସେଣ୍ଟ। ଆବସେଣ୍ଟ ମାନେ କ'ଣ? ଅନୁପସ୍ଥିତ। ତ ଆବସେଣ୍ଟର କ'ଣ? ପ୍ରେଜେଣ୍ଟ, ଅପସନ୍ ନମ୍ବର ଏ, ଉପସ୍ଥିତ। ଆକ୍ସେପ୍ଟ। ଆକ୍ସେପ୍ଟ ମାନେ କିଛି ଗୋଟେ ଗ୍ରହଣ କରିବା। ଆକ୍ସେପ୍ଟ କରୁଛୁ ମାନେ ମୁଁ ଗ୍ରହଣ କରୁଛି। ତ ତାର ବିପରୀତ କ'ଣ ହେବ? ରିଜେକ୍ଟ କରିବା, ପ୍ରତ୍ୟାଖ୍ୟାନ କରିବା। ଗ୍ରହଣ କରିବାର ବିପରୀତ ହେଉଛି ପ୍ରତ୍ୟାଖ୍ୟାନ କରିବା। ଆକ୍ସେପ୍ଟର ରିଜେକ୍ଟ। ଆକ୍ୟୁରେଟ୍। ଆକ୍ୟୁରେଟ୍ ମାନେ ଅର୍ଥ ଠିକ୍, ମାନେ ଆକ୍ୟୁରେଟ୍ ଆନ୍ସର୍ ମାନେ କ'ଣ କହିଲ? ପର୍ଟିକୁଲାର ଠିକ୍, ଗୋଟେ କରେକ୍ଟ ଜିନିଷଟା, ସେଟାକୁ ଆମେ ଆକ୍ୟୁରେଟ୍ କହିଥାନ୍ତି। ଅର୍ଥ ସଠିକ୍। ଆକ୍ୟୁରେଟ୍ ମାନେ ହେଉଛି ସଠିକ୍। ତାର ଅପୋଜିଟ୍ କ'ଣ ଆସିବ? ଇନ୍ଆକ୍ୟୁରେଟ୍, ଅପସନ୍ ନମ୍ବର ବି, ଯେଉଁଟାକି ଭୁଲ କିମ୍ବା ଅସଠିକ୍। ଆକ୍ଟିଭ। ଆକ୍ଟିଭ ମାନେ ସକ୍ରିୟ। ଅପୋଜିଟ୍ କ'ଣ ଆସିବ? ଲେଜି। ଲେଜି କିମ୍ବା ପାସିଭ୍। ଆକ୍ଟିଭର ପାସିଭ୍ ହେବ କିମ୍ବା ଲେଜି ହେବ। ଆକ୍ଟିଭ ମାନେ ସକ୍ରିୟ, ପାସିଭ୍ ମାନେ ନିଷ୍କ୍ରିୟ। ଲେଜି ଥିଲେ ଲେଜି ବି ଆସିବ। ମୁଁ ଆଜି ବହୁତ ଆକ୍ଟିଭ ଫିଲ୍ କରୁଛି, ତା ମାନେ କ'ଣ? ଗୋଟେ ଟାଇପ୍ର ଭଲ ଫିଲ୍ ହେଉଛି, ମାନେ କାମ ସବୁ କରିବା ପାଇଁ ମୁଁ ଆକ୍ଟିଭ ଅଛି, ବୁଝିପାରୁଛ ନା? ଯଦି ଲେଜି ଫିଲ୍ କରିବି, ମୋତେ କିଛି କରିବା ପାଇଁ ଇଚ୍ଛା ହେବନି। ତ ସେଇ ହିସାବରେ ଆକ୍ଟିଭର ଲେଜି ବି ଆସିବ, ଆକ୍ଟିଭର ପାସିଭ୍ ବି ଆସିବ। ଅଲୱେଜ୍। ଅଲୱେଜ୍ ମାନେ ସବୁବେଳେ। ଅଲୱେଜ୍ର ବିପରୀତ ନେଭର, କେବେ ନୁହେଁ। ସବୁବେଳର ବିପରୀତ କେବେ ନୁହେଁ। ଅପସନ୍ ନମ୍ବର ବି, ନେଭର ଆସିବ। ଆରାଇଭାଲ୍। ଆରାଇଭାଲ୍ ୱାର୍ଡ଼ଟା ପ୍ରାୟ ଏବେ ସମସ୍ତେ ଶୁଣୁଥିବ। ଆରାଇଭାଲ୍ ମାନେ କ'ଣ? ଆଗମନ। ଅପୋଜିଟ୍ କ'ଣ? ଡିପାର୍ଚର, ଅପସନ୍ ନମ୍ବର ବି, ମାନେ ପ୍ରସ୍ଥାନ। ଆରାଇଭାଲ୍ ମାନେ ଆଗମନ, ଆସିବା। ଡିପାର୍ଚର ମାନେ ଯିବା, ପ୍ରସ୍ଥାନ, ଆଗମନର ପ୍ରସ୍ଥାନ। ଆଟ୍ରାକ୍ଟ। ଆଟ୍ରାକ୍ଟ ମାନେ ଆକର୍ଷିତ କରିବା। କୌଣସି ବି ଜିନିଷ, ଯେମିତି ଗୋଟେ ସୁନ୍ଦର ଫୁଲ ଦେଖିଲେ ଆମକୁ ଭଲ ଲାଗିଥାଏ, ଫୁଲଟା ଆମକୁ ଆଟ୍ରାକ୍ଟ କରିଥାଏ। ତ ତା'ର ବିପରୀତ କ'ଣ ଆସିବ? ଆଟ୍ରାକ୍ଟ କରିବାର ବିପରୀତ ହେଉଛି ରିପେଲ୍, ଅପସନ୍ ନମ୍ବର ବି। ରିପେଲ୍ ମାନେ ବିକର୍ଷିତ କରିବା, ଆକର୍ଷଣର ବିକର୍ଷଣ, ଆକର୍ଷିତର ବିକର୍ଷିତ। ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ମାନେ ସୁନ୍ଦର। ବିପରୀତ ଅଗଲି। ଅଗଲି ମାନେ ଅସୁନ୍ଦର। ବ୍ୟୁଟିଫୁଲ୍, ଅଗଲି। ବିଗିନ୍। ବିଗିନ୍ ମାନେ ଆରମ୍ଭ ହେବା। Opposite finish, option number B, ଆରମ୍ଭ, ଶେଷ। ବିଟର। ବିଟର ମାନେ ପିତା, ଟେଷ୍ଟ ଉପରେ ଆସିଛି, ଠିକ୍ ଅଛି? ବିଟର ମାନେ ପିତା। ଅପୋଜିଟ୍ ସୁଇଟ୍, ମିଠା, ପିତାର ମିଠା। ବ୍ଲେସିଂ। ବ୍ଲେସିଂ ମାନେ ଆଶୀର୍ବାଦ। ଅପୋଜିଟ୍ ଅଭିଶାପ। ଅଭିଶାପ ମାନେ କ'ଣ? Curse, option number A, CURSE। ବ୍ଲେସିଂର opposite curse. Bold. Bold ମାନେ ସାହସୀ ଅର୍ଥରେ ହିଁ ଆସିବ। ବିପରୀତ କ'ଣ ହେବ? ଟିମିଡ୍, ଅପସନ୍ ନମ୍ବର ଏ, ଡରୁଆ କିମ୍ବା ଲାଜକୁଳା ଅର୍ଥରେ ଆସେ। ବୋଲ୍ଡ ମାନେ ଯିଏ ସାହସୀ, ମାନେ କାହାକୁ ମାନେ ଲାଜ କରିବା ନାହିଁ, ଡରିବା ନାହିଁ, ସେ ଅର୍ଥରେ କୁହାଯାଇଥାଏ। ନେକ୍ସଟ ତାପରେ ବ୍ରିଫ୍। ବ୍ରିଫ୍ ମାନେ ସଂକ୍ଷିପ୍ତ। ସଂକ୍ଷିପ୍ତ ମାନେ କ'ଣ କହିଲ? ମାନେ ଛୋଟ କରିକି ବୁଝେଇବା। ବ୍ରିଫ୍ ମାନେ ସଂକ୍ଷିପ୍ତ ଅର୍ଥରେ ଆସିବ, ଛୋଟ ଅର୍ଥରେ ଆସିବ। ତ ତାର ଅପୋଜିଟ୍ କ'ଣ ଆସିବ? ଲଙ୍ଗ, ଲମ୍ବା, ଦୀର୍ଘ। ସଂକ୍ଷିପ୍ତର ଅପୋଜିଟ୍ ହେଉଛି ଦୀର୍ଘ। ବ୍ରାଇଟ୍। ବ୍ରାଇଟ୍ ମାନେ ଉଜ୍ଜଳ। ବ୍ରାଇଟ୍ର ଅପୋଜିଟ୍ ଡଲ୍। ଡଲ୍ ମାନେ କ'ଣ? ଫିକା। କେୟାର। କେୟାର କରିବା ମାନେ ଯତ୍ନ ନେବା। କେୟାରର ଅପୋଜିଟ୍ ଅବହେଳା କରିବା। ଅବହେଳା ମାନେ ନେଗ୍ଲେକ୍ଟ। କେୟାରର opposite neglect, option number B. Certain. Certain ମାନେ ହେଉଛି ନିଶ୍ଚିତ। ସର୍ଟେନ୍ ମାନେ ନିଶ୍ଚିତ। ଅନିଶ୍ଚିତ କ'ଣ ଆସିବ? ଅନସର୍ଟେନ୍। ସର୍ଟେନ୍ର ଅନସର୍ଟେନ୍। କ୍ଲେଭର। କ୍ଲେଭର ମାନେ ଚତୁର କିମ୍ବା ବୁଦ୍ଧିମାନ। କ୍ଲେଭରର ଅପୋଜିଟ୍ ଷ୍ଟୁପିଡ୍।
ଷ୍ଟୁପିଡ୍ ମାନେ ବୋକା କିମ୍ବା ମୂର୍ଖ। କମ୍ପାସନ୍। କମ୍ପାସନ୍ ମାନେ ଦୟା। କମ୍ପାସନ୍ ମାନେ ଦୟା। ଦୟାର ବିପରୀତ ନିଷ୍ଠୁରତା, କ୍ରୁଏଲ୍ଟି। କମ୍ପାସନ୍ର କରେକ୍ଟ ଆନ୍ସର୍ ଆସିବ କ୍ରୁଏଲ୍ଟି। ଡେଞ୍ଜର। ଡେଞ୍ଜର ମାନେ କ'ଣ? ବିପଦ। ଡେଞ୍ଜରର ଅପୋଜିଟ୍ ସୁରକ୍ଷା। ବିପଦର ଅପୋଜିଟ୍ ସୁରକ୍ଷା। ସୁରକ୍ଷା ମାନେ କ'ଣ? Safety. Option number C, safety ହେବ ରାଇଟ୍ ଆନ୍ସର୍। ଡିଫେନ୍ସ। ଡିଫେନ୍ସ ମାନେ ଆତ୍ମରକ୍ଷା। ଅପୋଜିଟ୍ ଅଫେନ୍ସ, ଆକ୍ରମଣ କରିବା। ତ ଅପସନ୍ ନମ୍ବର ବି, ଆକ୍ରମଣ କରିବା। ଡିଫେନ୍ସ ଆତ୍ମରକ୍ଷା, ଅଫେନ୍ସ ହେଉଛି ଆକ୍ରମଣ, ଆତ୍ମରକ୍ଷା କିମ୍ବା ପ୍ରତିରକ୍ଷା। ଡିମଲିଶ। ଡିମଲିଶ ମାନେ ଭାଙ୍ଗିଦେବା। ଅପୋଜିଟ୍ ବିଲ୍ଡ, ତିଆରି କରିବା କିମ୍ବା ନିର୍ମାଣ କରିବା। ଭାଙ୍ଗିଦେବା, ନିର୍ମାଣ କରିବା। ଡେସ୍ପେୟାର। ଡେସ୍ପେୟାର ମାନେ ହେଉଛି ନିରାଶା। ନିରାଶାର କ'ଣ ହେବ? ଆଶା। ଆଶା ମାନେ ହୋପ୍, ଅପସନ୍ ନମ୍ବର ଏ। ଡେସ୍ପେୟାରର ଅପୋଜିଟ୍ ହେଉଛି ହୋପ୍। ଏନକରେଜ୍। ଏନକରେଜ୍ ମାନେ କ'ଣ? ଉତ୍ସାହିତ କରିବା। ଏନକରେଜ୍ କରିବା, ଖେଳାଳିମାନଙ୍କୁ ଆମେ ଏନକରେଜ୍ କରିଥାନ୍ତି, ଉତ୍ସାହିତ କରିଥାନ୍ତି। ଅପୋଜିଟ୍ କ'ଣ ଆସିବ? ଡିସ୍କରେଜ୍, ଅପସନ୍ ନମ୍ବର ବି, ନିରୁତ୍ସାହିତ ହେବା। ଏନକରେଜ୍ର ଡିସ୍କରେଜ୍। ଏନିମି। ଏନିମି ମାନେ ଶତ୍ରୁ। ଅପୋଜିଟ୍ ଫ୍ରେଣ୍ଡ, ସାଙ୍ଗ, ବନ୍ଧୁ। ଫେଲିଓର। ଫେଲିଓର ମାନେ ବିଫଳତା। ସକ୍ସେସ୍, ସଫଳତା। ଫେମସ୍। ଫେମସ୍ ମାନେ ପ୍ରସିଦ୍ଧ। ଫେମସ୍ର ଅପୋଜିଟ୍ ଅନନୋନ୍, ମାନେ ଅପରିଚିତ, କେହି ଜାଣିନାହାନ୍ତି। ଫେମସ୍, ପ୍ରସିଦ୍ଧ ମାନେ କ'ଣ? ଜଣେ ଜଣାଶୁଣା ବ୍ୟକ୍ତି। ଅନନୋନ୍ ମାନେ ଅଜଣା ବ୍ୟକ୍ତି। ତ ଫେମସ୍ର ଅନନୋନ୍ ଆସିବ। ଏଇଟା ଲାଷ୍ଟ ଟାଇମ୍ ଏକ୍ଜାମ୍ରେ ଆସିଥିଲା question. Next, fast. Fast, FIR first, ଆମର ଯେଉଁ ରହିଥାଏ FIRST, first ମାନେ ସେ ଫାଷ୍ଟ ଅଲଗା, FAST first ଅଲଗା। ଏ ଫାଷ୍ଟର ମାନେ ହେଉଛି ଦ୍ରୁତ ଗତି। FIRST first ମାନେ ହେଉଛି ପ୍ରଥମ। ତ ଦ୍ରୁତର ଅପୋଜିଟ୍ କ'ଣ ହେବ? ଧୀରେ କିମ୍ବା ଧୀର, ସ୍ଲୋ ଆସିବ right answer. Fast, slow. Freedom, ସ୍ୱାଧୀନତା। ଫ୍ରିଡ଼ମ୍ର ଅପୋଜିଟ୍ ସ୍ଲେଭରି, ଦାସତ୍ୱ। ସ୍ଲେଭରି ମାନେ ଦାସତ୍ୱ। ଫ୍ରେଶ୍, ତାଜା। ତାଜାର ଅପୋଜିଟ୍ ବାସି। ବାସିକୁ କ'ଣ କହିଥାନ୍ତି? ଷ୍ଟେଲ୍ ବୋଲି କୁହାଯାଇଥାଏ। ବାସି ଖାଇବାକୁ
ଷ୍ଟେଲ୍ ଫୁଡ୍ କୁହାଯାଇଥାଏ। ତ ଷ୍ଟେଲ୍ ଆସିବ କରେକ୍ଟ ଆନ୍ସର୍, ଫ୍ରେଶ୍ର ଷ୍ଟେଲ୍। ଗ୍ୟାଦର। ଗ୍ୟାଦର ମାନେ ହେଉଛି ଏକାଠି ହେବା, ଗୋଟେ ଜାଗାରେ ଗ୍ୟାଦର ହେବା ଆମେ କହିଥାନ୍ତି, ମାନେ ଏକତ୍ରିତ କରିବା। ଅଲଗା କରିବା ଆସିବ ତାର ଅପୋଜିଟ୍। ମାନେ ବି ଏବେ ଦେଖ, ଗୋଟେ ଜିନିଷକୁ ମୁଁ ଗ୍ୟାଦର କଲି ମାନେ ଗୋଟେ ଜାଗାରେ ରଖିଲି। ତାକୁ ଯେତେବେଳେ ମୁଁ ଅଲଗା କରିବି, କେମିତି କରିବି? ବିଛେଇ ଦେବି ଚାରିଆଡ଼େ। ତ ଗ୍ୟାଦରର ଅପୋଜିଟ୍ କ'ଣ ଆସିବ? Scatter, option number B. Scatter ମାନେ ବିଞ୍ଛିବା କିମ୍ବା ବିଚ୍ଛୁରିତ କରିଦେବା। ଜେଣ୍ଟଲ୍ ମାନେ ନମ୍ର କିମ୍ବା କୋମଳ। ଜେଣ୍ଟଲର ଅପୋଜିଟ୍ ହାର୍ସ। ହାର୍ସ ମାନେ କଠୋର। ଜେଣ୍ଟଲ, ହାର୍ସ। ଜିଆଣ୍ଟ। ଜିଆଣ୍ଟ ମାନେ ହେଉଛି ଦୈତ୍ୟ କିମ୍ବା ବିଶାଳ। ବିଶାଳ ଅର୍ଥରେ କୁହାଯାଇଥାଏ, ଦୈତ୍ୟ ଅର୍ଥରେ କୁହାଯାଇଥାଏ। ଅପୋଜିଟ୍ ଆସିବ ଡ୍ୱାର୍ଫ, ଛୋଟ କିମ୍ବା ବାମନ। ଜିଆଣ୍ଟ ମାନେ ବଡ଼, ଦୈତ୍ୟ। ଦେଖିଥିବ ଦୈତ୍ୟମାନେ କେମିତି ଦେଖାଯାଆନ୍ତି, ବଡ଼ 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 ହିସାବରେ ଆମେ ଦେଖିଛନ୍ତି ଦୈତ୍ୟମାନଙ୍କୁ। ତ ତାର ଅପୋଜିଟ୍ରେ ଆସିବ ଡ୍ୱାର୍ଫ, ଛୋଟ। ଗିଲ୍ଟି। ଗିଲ୍ଟି ମାନେ ଦୋଷୀ, ଯେ ମୁଁ ନିଜକୁ ଗିଲ୍ଟି ଫିଲ୍ କରୁଛି ମାନେ ମୁଁ ନିଜକୁ ଦୋଷୀ ଫିଲ୍ କରୁଛି। ତ ଦୋଷୀର ଅପୋଜିଟ୍ ଆସିବ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନେ କ'ଣ? Innocent, option number B. Harmony. Harmony ମାନେ ହେଉଛି ସଦ୍ଭାବ। ଅପୋଜିଟ୍ ହେବ ଅସଦ୍ଭାବ। ହାରମୋନିର ଅପୋଜିଟ୍ ହେଉଛି ଡିସ୍କର୍ଡ। ଡିସ୍କର୍ଡ ମାନେ ହେଉଛି ଅସଦ୍ଭାବ। ହେଭେନ୍। ହେଭେନ୍ ମାନେ ହେଉଛି ସ୍ୱର୍ଗ। ସ୍ୱର୍ଗର ବିପରୀତ ନର୍କ। ନର୍କ ମାନେ କ'ଣ? ହେଲ୍ ମାନେ ହେଉଛି ନର୍କ। ସ୍ୱର୍ଗ, ନର୍କ, ହେଭେନ୍, ହେଲ୍। ହେଭି। ହେଭି ମାନେ କ'ଣ? ଓଜନିଆ। ଅପୋଜିଟ୍ ଆସିବ ହାଲୁକା। ହାଲୁକା ମାନେ ହେଉଛି ଲାଇଟ୍, ହେଭିର ଲାଇଟ୍। ଅନେଷ୍ଟ। ଅନେଷ୍ଟ ମାନେ ହେଉଛି ସାଧୁ କିମ୍ବା ସଚ୍ଚୋଟ ବ୍ୟକ୍ତି। ଅପୋଜିଟ୍ ଆସିବ ଅସାଧୁ, dishonest, option number B. Humble. Humble ମାନେ ହେଉଛି ନମ୍ର କିମ୍ବା ନିରୀହ ବୋଲି ତୁମେମାନେ କହିପାରିବ। ତ ଅପୋଜିଟ୍ରେ ଆସିବ ଅହଙ୍କାରୀ। ହମ୍ବଲର ଅପୋଜିଟ୍ରେ ଆସିବ ଅହଙ୍କାରୀ।
ହମ୍ବଲଟାକୁ ତମେ ନିରହଙ୍କାରୀ ବୋଲି କହିପାରିବ, ଯାହା ଭିତରେ ଅହଙ୍କାର ନାହିଁ। ତ ଅପୋଜିଟ୍ ହେବ ପ୍ରାଉଡ୍, ଯେଉଁଟାକି ଆମର ଆରୋଗାଣ୍ଟ ବି ଆସେ ଆରୋଗାଣ୍ଟ କିମ୍ବା ପ୍ରାଉଡ୍, ଅହଙ୍କାରୀ। ଇନକ୍ଲୁଡ୍, ଇନକ୍ଲୁଡ୍ ମାନେ ସାମିଲ କରିବା, ଅପୋଜିଟ୍ ସାମିଲ ନ କରିବା, ବାଦ ଦେବା, ଏକ୍ସକ୍ଲୁଡ୍, ଇନକ୍ଲୁଡର ଏକ୍ସକ୍ଲୁଡ୍। ଇନକ୍ରିଜ୍, ଇନକ୍ରିଜ୍ ମାନେ ବଢ଼ିବା, ଅପୋଜିଟ୍ ଡିକ୍ରିଜ୍, କମିବା, ଇନକ୍ରିଜ୍, ଡିକ୍ରିଜ୍। ଇନୋସେଣ୍ଟ, ଇନୋସେଣ୍ଟ ମାନେ ନିର୍ଦ୍ଦୋଷ, ଅପୋଜିଟ୍ ଗିଲ୍ଟି। ଇଣ୍ଟେରିୟର, ଇଣ୍ଟେରିୟର ମାନେ ହେଉଛି ଭିତର ପାଖ, ଇଣ୍ଟେରିୟରର ଏକ୍ସଟେରିୟର, ଏକ୍ସଟେରିୟର ହେଉଛି ବାହାର ପାଖ। ନଲେଜ, ନଲେଜ ମାନେ ହେଉଛି ଜ୍ଞାନ, ଅପୋଜିଟ୍ ଇଗ୍ନୋରାନ୍ସ, ଇଗ୍ନୋରାନ୍ସ ମାନେ ହେଉଛି ଅଜ୍ଞାନତା। ମେଜରିଟି, ମେଜରିଟି ମାନେ ସଂଖ୍ୟାଗରିଷ୍ଠତା, ମାଇନୋରିଟି ସଂଖ୍ୟାଲଘୁତା। ମ୍ୟାଣ୍ଡେଟରୀ, ମ୍ୟାଣ୍ଡେଟରୀ ମାନେ ବାଧ୍ୟତାମୂଳକ, ଏଇଟା କରିବା ପାଇଁ ତୁମେ ବାଧ୍ୟ, ଅପୋଜିଟ୍ ଅପସନାଲ୍, କରିଲେ ଚଳିବ ନହେଲେ ନାହିଁ, ସେଇ ଟାଇପ୍ର, ଯେଉଁଟାକି ବାଧ୍ୟତାମୂଳକ ନୁହଁ। ମ୍ୟାକ୍ସିମମ୍ ସର୍ବାଧିକ, ଅପୋଜିଟ୍ ସର୍ବନିମ୍ନ, minimum, maximum minimum. Narrow, narrow ମାନେ ସଂକୀର୍ଣ୍ଣ, ଅପୋଜିଟ୍ ୱାଇଡ୍ କିମ୍ବା ଓସାରିଆ। ନେଟିଭ୍, ନେଟିଭ୍ ମାନେ ସ୍ଥାନୀୟ, ନେଟିଭ୍ର ଅପୋଜିଟ୍ ସ୍ଥାନୀୟ ମାନେ ଏଇଠିକାର ମୁଁ ସ୍ଥାନୀୟ ଲୋକ, ମାନେ ଏ ଅଞ୍ଚଳର ଲୋକ। ଯିଏ ବାହାରୁ ଆସିବ ତାକୁ ଆମେ କ'ଣ କହିବା? ବିଦେଶୀ। ସ୍ଥାନୀୟର ଅପୋଜିଟ୍ ବିଦେଶୀ, ଫରେନର। ODD, odd, ଅଡ୍ର opposite even, odd ମାନେ ଅଯୁଗ୍ମ, ଇଭେନ୍ ମାନେ ଯୁଗ୍ମ। ପିସ୍, ପିସ୍ ମାନେ ଶାନ୍ତି, ଅପୋଜିଟ୍ ୱାର୍, ୱାର୍ ମାନେ ଯୁଦ୍ଧ। ପୋଲାଇଟ୍, ପୋଲାଇଟ୍ ମାନେ ଭଦ୍ର, ଅପୋଜିଟ୍ ରୁଡ୍, ରୁଡ୍ ମାନେ ଅଭଦ୍ର। ପୋଭର୍ଟି, ପୋଭର୍ଟି ମାନେ ହେଉଛି ଦରିଦ୍ରତା, ଅପୋଜିଟ୍ ୱେଲ୍ଥ, ଧନ ସମ୍ପତ୍ତି। ପ୍ରଫିଟ୍, ପ୍ରଫିଟ୍ ମାନେ ଲାଭ, ଅପୋଜିଟ୍ ଲସ୍, କ୍ଷତି। ପନିଶ, ପନିଶ ମାନେ ଦଣ୍ଡ ଦେବା, ଅପୋଜିଟ୍ ରିୱାର୍ଡ଼, ପୁରସ୍କାର ଦେବା। ରାପିଡ଼, ରାପିଡ଼ ମାନେ ଯେଉଁଟାକି ରାପିଡ଼ ଅର୍ଥ ତୁମମାନେ କହିବ ଜଲ୍ଦି, ଠିକ୍ ଅଛି, ଶୀଘ୍ର ଶୀଘ୍ର ଯେଉଁଟାକି। ସ୍ପିଡ଼ର ଅପୋଜିଟ୍ ଆସିବ ସ୍ଲୋ, ଧୀରେ ଧୀରେ। ରିଏଲ୍, ରିଏଲ୍ ମାନେ ସତ, ଯେଉଁଟାକି ପ୍ରକୃତ, ନକଲି ଫେକ୍, ରିଏଲ୍ର ଫେକ୍ ଆସିବ। ରିଜିଡ୍, ରିଜିଡ୍ ମାନେ ହେଉଛି କଠୋର, ଅପୋଜିଟ୍ ଆସିବ ଫ୍ଲେକ୍ସିବଲ୍, ଯେଉଁଟାକି ନମନୀୟ। ସାର୍ପ, ସାର୍ପ ମାନେ ଧାରୁଆ, ଅପୋଜିଟ୍ ଧାର ନଥିବା ମାନେ ବ୍ଲାଣ୍ଟ। ସିମ୍ପଲ୍, ସିମ୍ପଲ୍ ମାନେ ହେଉଛି ସରଳ, ଅପୋଜିଟ୍ କମ୍ପ୍ଲେକ୍ସ, କମ୍ପ୍ଲେକ୍ସ ମାନେ ଜଟିଳ। ସ୍ଲୋ, ସ୍ଲୋ ମାନେ ଧୀରେ, ଫାଷ୍ଟ ମାନେ ଦ୍ରୁତ। ସ୍ମୁଥ୍, ସ୍ମୁଥ୍ ମାନେ ମସୃଣ, ରଫ୍ ମାନେ ବନ୍ଧୁର। ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ମାନେ ଶକ୍ତି, ଶକ୍ତିର ଅପୋଜିଟ୍ ଦୁର୍ବଳତା। ଶକ୍ତି ମାନେ କ'ଣ? ବଳ, ଷ୍ଟ୍ରେନ୍ଥ ବଳ ବୋଲି କୁହାଯାଇଥାଏ, ତ ଅପୋଜିଟ୍ ଆସିବ ଦୁର୍ବଳ, ୱିକନେସ୍। ନେକ୍ସଟ ତାପରେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଅପୋଜିଟ୍ ଆସିବ ୱିକ୍। ସକ୍ସେସ୍, ଫେଲିୟର। ସ୍ୱିଟ୍ ମିଠା, ସ୍ୱିଟ୍ର ଅପୋଜିଟ୍ ବିଟର, ପିତା। ଟେମ୍, ଟେମ୍ ମାନେ ହେଉଛି ଗୃହପାଳିତ କିମ୍ବା ପୋଷା, ଅପୋଜିଟ୍ ୱାଇଲ୍ଡ, ବନ୍ୟଜନ୍ତୁ। ଟେମ୍ପୋରାରୀ, ପରମାନେଣ୍ଟ ଆସିବ। ଟେମ୍ପୋରାରୀ କ୍ଷଣସ୍ଥାୟୀ, ପରମାନେଣ୍ଟ ଚିରସ୍ଥାୟୀ। ଥିକ୍ ମାନେ ମୋଟା, ଥିନ୍ ମାନେ ପତଳା। ଟିମିଡ୍ ଲାଜକୁଳା, ଅପୋଜିଟ୍ ଆସିବ ବୋଲ୍ଡ, ସାହସୀ। ଟପ୍, ଟପ୍ର ଅପୋଜିଟ୍ ଆସିବ କ'ଣ? ବଟମ୍। ଟପ୍ ମାନେ ଶୀର୍ଷ, ବଟମ୍ ମାନେ ତଳ। ଟ୍ରାଜେଡି, ଟ୍ରାଜେଡି ମାନେ ହେଉଛି ଦୁଃଖ, ଅପୋଜିଟ୍ ହେଉଛି କମେଡି। ଟ୍ରାନ୍ସପରେଣ୍ଟ, ଟ୍ରାନ୍ସପରେଣ୍ଟ ମାନେ ପୁରା ସ୍ୱଚ୍ଛ, ଅପୋଜିଟ୍ ଆସିବ ଓପାକ୍ୟ, ଯେଉଁଟାକି ଅସ୍ୱଚ୍ଛ। ଟ୍ରାୟମ୍ଫ, ଟ୍ରାୟମ୍ଫ ମାନେ ହେଉଛି ବିଜୟ, ଅପୋଜିଟ୍ ପରାଜୟ, ଡିଫେକ୍ଟ। ଟ୍ରୁ ସତ, ଫଲ୍ସ ମିଛ, true false. Ugly opposite beautiful. Unique, unique ମାନେ କିଛି ଗୋଟେ ବିଶେଷତ୍ୱ, ମାନେ ଅନନ୍ୟ କିମ୍ବା ସ୍ୱତନ୍ତ୍ର। ଅପୋଜିଟ୍ ଆସିବ ସାଧାରଣ, କମନ୍, ୟୁନିକ୍ର କମନ୍। ୟୁନାଇଟ୍, ୟୁନାଇଟ୍ ଏକାଠି ହେବା। ଅପୋଜିଟ୍ ଆସିବ ଡିଭାଇଡ୍, ଅଲଗା ଅଲଗା ହେବା, ବିଭାଜିତ ହେବା। ଅର୍ବାନ୍, ଅର୍ବାନ୍ ମାନେ ସହରାଞ୍ଚଳ, ରୁରାଲ୍ ଗ୍ରାମାଞ୍ଚଳ। ଭ୍ୟାକେଣ୍ଟ, ଭ୍ୟାକେଣ୍ଟ ମାନେ ଖାଲି। ଭ୍ୟାକେଣ୍ଟର ଅପୋଜିଟ୍ କ'ଣ ଆସିବ? ଭ୍ୟାକେଣ୍ଟର ଅପୋଜିଟ୍ ହେଉଛି ପୂର୍ଣ୍ଣ, ଅକୁପାଏଡ୍। ଭ୍ୟାଲୁଏବଲ୍, ଭ୍ୟାଲୁଏବଲ୍ ମାନେ ହେଉଛି ମୂଲ୍ୟବାନ, ଅପୋଜିଟ୍ ୱର୍ଥଲେସ୍, ମୂଲ୍ୟହୀନ। ଭିକ୍ଟ୍ରି, ଭିକ୍ଟ୍ରି ମାନେ ହେଉଛି ବିଜୟ, ଅପୋଜିଟ୍ ଡିଫିଟ୍, ଡିଫିଟ୍ ମାନେ ପରାଜୟ। ଭର୍ଚ୍ୟୁ, ଭର୍ଚ୍ୟୁ ମାନେ ହେଉଛି ସଦ୍ଗୁଣ, ଅପୋଜିଟ୍ ଆସିବ ଦୁର୍ଗୁଣ କିମ୍ବା ପାପ, ଭାଇସ୍, ଭର୍ଚ୍ୟୁର ଭାଇସ୍। ଭିଜିବଲ୍, ଭିଜିବଲ୍ ମାନେ ଯିଏ ଆମକୁ ଦେଖାଯାଉଛି, ଇନଭିଜିବଲ୍ ଯିଏ ଆମକୁ ଦେଖାଯାଉ ନାହିଁ। ଭଲ୍ୟୁଣ୍ଟାରୀ, ଭଲ୍ୟୁଣ୍ଟାରୀ ମାନେ ହେଉଛି ସ୍ୱେଚ୍ଛାକୃତ। କମ୍ପଲସରି ବାଧ୍ୟତାମୂଳକ। ୱାର୍ ମାନେ ଯୁଦ୍ଧ, ଅପୋଜିଟ୍ ଶାନ୍ତି, ପିସ୍। ୱିକ୍ ଦୁର୍ବଳ, ଷ୍ଟ୍ରଙ୍ଗ ଶକ୍ତିଶାଳୀ। ୱେଲ୍ଥ ଧନ ସମ୍ପତ୍ତି, ପଭର୍ଟି ଦାରିଦ୍ର୍ୟ। ୱିଜଡମ୍, ୱିଜଡମ୍ ମାନେ ହେଉଛି ଜ୍ଞାନ, ଅପୋଜିଟ୍ ଫୁଲି ମୂର୍ଖତା, ଫୁଲ୍ ବୋଲି ଆମେ କହିଥାନ୍ତି। ୟେଷ୍ଟରଡେ, ୟେଷ୍ଟରଡେ ମାନେ ଗତକାଲି, ଅପୋଜିଟ୍ ଆସନ୍ତାକାଲି, ଟୁମରୋ। ଟୋଟାଲ 100ଟା ରହିଥିଲା ଆଣ୍ଟୋନିମ୍, ତ ଇଜି ହିଁ ରହିଥିଲା, ଇଜି ଟୁ ମୋଡରେଟ୍ ଲେଭେଲ୍ ରହିଥିଲା। ପ୍ରାୟ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିପାରିଥିବ, 90+ ତ ନିହାତି କରେକ୍ଟ ହେଇଥିବ। ଏବେ ଲାଷ୍ଟରେ 5ଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିଲା। ଏ 5ଟା କୋଶ୍ଚିନ୍ର ଆନ୍ସର୍କୁ କମେଣ୍ଟ କରି ଜଣେଇବ କ'ଣ ହେବ ରାଇଟ୍ ଆନ୍ସର୍। ଫର୍ଷ୍ଟ ଆସିଲା ଜେନିଥ୍। ଜେନିଥ୍ର ଆନ୍ସର୍ କ'ଣ ହେବ 4ଟା ଅପସନ୍ରୁ ଜଣେଇବ। ଜେନିଥ୍ ମାନେ ହେଉଛି ଶୀର୍ଷବିନ୍ଦୁ କିମ୍ବା ସର୍ବୋଚ୍ଚ ସ୍ଥାନ। ଆବଜଲ୍ଭ, ଆବଜଲ୍ଭ ମାନେ ହେଉଛି ଦୋଷମୁକ୍ତ କରିବା କିମ୍ବା କ୍ଷମା କରିବା। ବ୍ୟାରେନ୍, ବ୍ୟାରେନ୍ ମାନେ ହେଉଛି ଅନୁର୍ବର କିମ୍ବା ମରୁଭୂମି। କନସିଏଲ୍ ମାନେ ହେଉଛି ଗୁପ୍ତ ରଖିବା। ନେକ୍ସଟ ଡିଲିଜେଣ୍ଟ ମାନେ ହେଉଛି ପରିଶ୍ରମୀ। ଅର୍ଥ ମୁଁ କହିଦେଲି, 5ଟା କୋଶ୍ଚିନ୍ ଆନ୍ସର୍କୁ କମେଣ୍ଟ କରି ଜଣାଇବ, ତମମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।